ଆସ ନା। ଠିକ୍ ହେ।
ଖାଇଲି ଲୋ ତ ଗୁଟେ।
ଗୁଟେ ବିସ୍କୁଟ ଖାଇଛୁ ଯେ ସ୍କୁଲ ଯିବୁ କେନ୍ତା ହବୁ ରେ? ଭୋକ୍ ନାଇଁ ଲାଗେ ମାମା?
ସ୍କୁଲରେ ଆମେ ଚାଟ୍ ଖାଇସୁ, ଇଡଲି ଖାଇସୁ।
ହେଲା। ନି ହେଲାନି ଏଟା। ଆମେ ଜାନିଛୁ ରେ ବୁଆ।
ଆମେ ସ୍କୁଲରେ ଚାଟ୍ ଦେସ, ଚାଉମିନ ଦେସ, ସବୁ ଦେସ।
ଏ ସଟରଡେ ଦିନ ଖାଲି।
ଗଲା ଥର ଚାଟ୍ ଦେଇଥିଲି, ପାପଡ଼ି ଚାଟ୍।
ଏ ଆଘ କିନି ବାପା ଛୋଟ୍ ଥିଲା ବେଲେକେ, ତୁଇ ଛୋଟ୍ ଥିଲା ବେଲେକେ କାଣା ଟିକେ ଖୁଏଇ ଦିଅ ବେଲେ କିନି, ତୁଇ ନାଇଁ ଖା ବେଲେ କିନି ଖାଇ ଦେଇଥୁ। ଏତେ ଭୁଲକ୍କଡ଼।
ନାଇଁ, ନାଇଁ, ସେ ଭାତ ଖୋଇଦେମି କିନି। ବାପା ନାଇଁ ଖାଏ, ନାଇଁ ଖାଏ ବୋଲବୁ। ଏତ୍କି ଭାତ କାଁ କରମି ମୁଇଁ? ହେଁ, ସେ କି ବି ନି ହୁଏ। ରଖୁ ପୁରା ଥଣ୍ଡା ହେଇଯିବା।
ଯେ ତୁମେ ବାଧ୍ୟ କରିକି ହେଲେ ଖୁଆସ କେଁ କହ ତ?
ଯେନ୍ ଦିନ ଚିକେନ ଫିକେନ
ନାଇଁ, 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 ବାଧ୍ୟ କରିକି, ଗେଲ କରିକି ନାଇଁ ଖୁଆ, ଖାଇ ଦେଇସ। ମୁଇଁ ବୋଇଲି ମାମା ଖାଇଲା କାଁ ସବୁ ବୋଇଲେ ହଁ ବୋଲ।
ମୁଁ ଭୁକେ ରଖୁଛ ବାପା। ହାଏ।
ଆଉ ଗୋଟେ, ଆଉ ଗୋଟେ, ବେଟା, ମାମା।
ନା ମାମା ଦୁଷ୍ଟ, ଆ ଇଆଡ଼େ। ଦେଖୁନ୍ ମୋର୍ ମାମା ନଟି ବହି। ଏଟା ଓରିଓ ବିସ୍କୁଟ ଭଲ୍ ନି ଲାଗବା ବୋଲଛୁ?
ମାମା।
ଆ। ସୋ ଫ୍ରେଣ୍ଡ, ଏଟା ଶନିବାର ଦିନର ଭିଡିଓ ଏ। ଆଉ ମାମା ଏଟା ମର୍ଣ୍ଣିଂ କ୍ଲାସ୍ ଅଛେ ତାର୍, ସଟରଡେ ଦିନ ତ ମର୍ଣ୍ଣିଂ କ୍ଲାସ୍ ହେଇସି, ସେ ରେଡ଼ି ହେଇକି ସ୍କୁଲ ଗଲାନ। ଆଉ ସକାଳୁ ସକାଳୁ ମତେ ଟିକେ ଭୋକ୍ ନାଇଁ ଲାଗବା ବୋଲିକି ବିଲକୁଲ କିଛି ନାଇଁ ଖାଏ। କେବେ ଟିକେ ଚା ଟିକେ ପିଇକି କାଣା ବିସ୍କୁଟ ଟିକେ ଖା ବୋଇଲେ କେତେ ହରବର ହଉଥିସି। ହେନ୍ତା ବି ବେଶୀ ଭୋକ୍ ବି ନି ଲାଗେ ସକାଳୁ ସକାଳୁ। ଆଉ ତାଙ୍କର୍ ଏନେ ଟିଫିନ୍ ବି ଦେସନ୍ 9 କି 9:30 ବଜେ, ହେଥିର୍ଲାଗି ମାମା ନି ଖା ବୋଲସି। ତଥାପି ତାହାକେ ବାଧ୍ୟ କରିକି ବ୍ରସ୍ କରିଛୁ, ପେଟ୍ ଗରମ ହେବା ବୋଲିକି ମୁଇଁ ଟିକେ ହେଲେ ଖା ବୋଲସି, ଆରୁ ହେନ୍ତା ଖାଇସି। ଡ୍ରେସ୍ ପିନ୍ଧବା, ଏପଟ ସେପଟ ହେଇକି ବିସ୍କୁଟ ଗୁଟେ କି ଚା ଟିକେ ହେନ୍ତାକି ପିଇସି। ଆଉ ଏଇଟା ତାର୍ ବାପା ଅଛନ୍ ଆଜି, ହେଟା ଖୁଏଇ ଦଉଛନ୍। ଆଉ ତାପରେ ଏଇଟା ମୁଇଁ କାଲି ରାତିରେ ଚିକେନ୍ ଚୁକେନ୍ କାଣା କାଣା କରିଥିଲୁ ଶୁକ୍ରବାର ଦିନେ, ଏଇଟା ଶନିବାର ଦିନ ଭିଡିଓ। ଆଉ ପହେଲା ଏଟା ଗ୍ୟାସ୍କେ ସବୁ ଭଲସେ ସର୍ଫ ପାନିରେ ଟିକେ, ସର୍ଫ ଟିକେ ଯାକ ଦେଇକି ପୁଛି ପୁଛା ଦଉଛେଁ। ଅଇଁସା ଉଇଁସି ହେଇଥିଲେ ତ ଭଲ୍ ନାଇଁ ଲାଗେ ଫେର୍ ରାନ୍ଧବାର୍ ଲାଗି। ଆଜ୍ ଶନିବାର ଦିନ ତ ଆମେ ଅଇଁସା ନି ଖାଉଁ, ହେଥିର୍ଲାଗି ଭଲସେ ସବୁକେ ପୁଛି ପୁଛା ଦେବି, ବନେଇ ବୁନା ଦେବି। ତାପରେ ସକାଳୁ ଏବେ ଏଥର ପୂଜା କରବାର୍ ଚକରେ ପୂଜା କରବ ଯେ ସକାଲୁ ସେ ମହାପ୍ରଭୁ ଖରିକିନା ମାଜସିଁ, ଫେର୍ ଫୁଲ୍ ତୁଲସିଁ, ପୂଜା କରସିଁ, ଫେର୍ ଭୋଗ୍ ଲଗେଇକି ପୂଜା କରସିଁ। ଟିକେ ଟାଇମ୍ଟା ମୋର୍ ବିଜି ହେଇଯାଏସି, ଆହୁରି ବିଜି ହେଇଯାଏସି। ସେ ପୂଜା ଯେନ୍ କରୁଛେଁ ସେନେ ପୁରା ଘଣ୍ଟେ ଯାକ ଟାଇମ୍ ଦେସି। ହେନ୍ତା ହେଥିର୍ଲାଗି ଟିକେ ବିଜି ରହିଯାଉଛେଁ, ଭିଡିଓ କିଛି ସକାଳୁ ସକାଳୁ ଆର୍ ବନେଇ ନାଇଁ ହେବା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେଇଥାଉନ୍, ଟିକେ ହେଲେ ମତେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ବହୁତ ଜଣ ସବସ୍କ୍ରାଇବ୍ କରିଛନ୍ ଆଉ ଭିଡିଓ ଦେଖୁଛନ୍ ହେଲେ କମ୍। ଟିକେ ମୋର୍ ରିଲେଟିଭ୍ ମାନେ ହଉ କି ମୋର୍ ଯିଏ ନ୍ୟୁ ସବସ୍କ୍ରାଇବର୍ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଭିଡିଓଟା ଟିକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ୱାଚ୍ ଆୱାର୍ ବି ପାଖେଇ ହେଲାନ, ହେଲେ ଆହୁରି ଦରକାର। ଆପଣମାନେ ଟିକେ ମତେ ସପୋର୍ଟ କରିବେ ବେଲେ ଭଲ୍ ହେତା। ମୁଇଁ ଟିକେ ହାତ ଯୋଡ଼ିକି ଆପଣମାନଙ୍କୁ କହି ବି ଦଉଛେଁ। ଏଟା ସବୁକେ ପୁଛି ପୁଛା ଦେଲି, ତାପରେ ବାସନ୍ ଯେନ୍ ରଖିଥିଲି, ସେଟାକେ ରଖିଦେମି। ତାପରେ ବାସନ୍ ଫେର୍ ମାଜି ଯିବି, ଗାଧା ପାଧା କରବି, ଲୁଗାପଟା କାଚିବି। ହେନ୍ତା ତ ମୋର୍ ଡେଲି ରୁଟିନ୍ରେ ଏଇଟା ଗୁଟେ ଅଛେ ଆର୍ କାଣା। ଆଉ ମାମା ତ ସ୍କୁଲ ଯାଇଛେ, ସେ ଆସ୍ବା 11:30 ବଜେ ଆଡ଼େ ଆସ୍ବା। ଚାଲ, ମୋର୍ ଭିଡିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଜଲ୍ଦି ଫଟାଫଟ ସାରି ସୁରା ଦେସି ଆରୁ ଗାଧି ସାଇଲା ପରେ ତ ପୂଜା କରି ଯାଏସି ଆରୁ ଭିଡିଓ ବନେଇ ନାଇଁ ହେବା। ତାପରେ ଏଥର ଦୁକାନ୍କେ ବି ଯିବି, ଦୁକାନୁ ଆସ୍ଲା ପରେ ଯାଇକି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଛେଁ। ଆରୁ ହେ ବେଲେ ତ କିଛି କଥା ହେଇ ନାଇଁ ହେଲା। ଏବେ ସକାଳୁ ସକାଳୁ ବିଜି ବିଜି ମର୍ଣ୍ଣିଂ ହେଇଗଲାନ ମୋର୍ ଲାଗି। ଠିକ୍ ଅଛେ, ଚାଲ, ଦୁକାନୁ ଆଏସି, ଯାଇକି 12 ବଜେ ଫେର୍ କଥା ହେମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର।
ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆମର ଆର୍ ଗୋଟେ ନୂଆ ବାଲା ପୁରା ଫ୍ରେଶ୍ ବାଲା ଭିଡ଼ିଓ ଟିକେ ସ୍ୱାଗତ କରୁଛେଁ। ସକାଳୁ ଆଜି ତ ହଉଛେ ଶନିବାର, ଆଉ ସକାଳୁ ମାମା ସ୍କୁଲ ଗଲା। ସେ ଆଜି ଟିକେ ଲେଟ୍ରେ ଆଇଛେ, 12 ବଜେ ଆସିଲା ନା ତ ଅଲଗା ଦିନ 11 ବଜେ ଆଇସି। ତାପରେ ମୁଇଁ ହେନ୍ତା ସବୁ ସଫାସୁତର କରିଦେଲି। ସକାଳ ବେଲେ ଟିକେ ହଡ଼ବଡ଼ିରେ ଥିଲି। ଏବେ ପୂଜା କରବାର୍ ଲାଗି ପଡ଼ୁଛେ, ମା ଲକ୍ଷ୍ମୀଙ୍କୁ ଯେନ୍ ଆଣିଛୁ ଭୋଗ ଲଗାବାର୍ ଲାଗି ପଡ଼ୁଛେ ଡେଲି। ଇଆଡ଼େ ହଜବେଣ୍ଡ ବଲାଙ୍ଗୀର ଯିବାର ଅଛେ, ସେ ଟିକେ ତରାବରା ହଉଥିଲେ ଯିବାର୍ ଲାଗି। ଆଉ ମୁଇଁ ଭିଡ଼ିଓ କିଛି ବନେଇ ନାଇଁ ପାରିଲି। ଏବେ ଦୁକାନୁ ଆସିଲା ପରେ ଯାଇକି ଭିଡ଼ିଓ ବନଉଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ ଆର୍ ସୁସ୍ଥ ବି ଅଛୁଁ। ଆପଣମାନେ ବି ବହୁତ ହି ବଢ଼ିଆ ସେ ଥିବେ, ଯିଏ ଯାର୍ ଘରେ ସେଫ୍ ଥିବେ। ବାହାରେ ରାନ୍ଧୁଥିଲି ଯେ ଟିକେ ବେଶୀ ଉଜାଲା ଏକା ଲାଗୁଥିଲା, ଇନେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଲାଇଟ୍ କନେକ୍ସନ୍ ଆର୍ ଗୁଟେ ଇନେ କରିଦେଲେ ଠିକ୍ ସୁବିଧା ଆସ୍ବା। ଇଆଡ଼େ ଭାତ ବସେଇଛେଁ ଆଉ ମଗଶିର ମାସ ବାଇଗଣ, ବଡ଼ ବଡ଼ ବାଇଗଣ ମିଲୁଛି ଏବେ ତ। ମଗଶିର ମାସ ଫ୍ରେଶ୍ ଏଟା ଆସୁଥିବା। ମଗଶିର ମାସେ ବହୁତ ବଢ଼ିଆ, ମଗଶିର ଶୀତ ଦିନମାନଙ୍କୁ ବହୁତ ବଢ଼ିଆ ବାଇଗଣ ମାନେ ମିଲ୍ସି, ସବୁ ଫ୍ରେଶଟା ମିଲ୍ସି ଆରୁ ପୁଡ଼ାବାର୍ ଲାଗି ବି ଭଲ୍ ଲାଗ୍ସି। ମାଗୋ, ଆଉ ଭାତ କରବି କି ପଖାଲ କରବି ଯେ କିଏ ଜାନେ। ପଖାଳ ଟିକେ ମନ୍ ଲାଗୁଛେ। ଖରା ହଉ ଏ ଖରା ବୋଲଛେ, ବାଇଗଣ ପୋଡ଼ାରେ ପଖାଳ। ମାମା ଆର୍ ମୁଇଁ ତ ଖାଇମୁ, ହଜବେଣ୍ଡ ନାଇଁ ଖାନ୍, ସେ ରାତିରେ ଆଇବେ। ଆଜି ପଖାଳ ସାଙ୍ଗକୁ ବାଇଗଣ ଭର୍ତ୍ତା ଆର୍ କାଣା କାଣା ଏନ୍ତା ଟିକେ ରାନ୍ଧମୁ। ପଖାଳ ଭାତ ତ ଗୁଟେ ତୁନ୍ ହେଲେ ବି ଚଲବା। ଏବେ ତ ସବୁ ଫ୍ରେଶ୍ ଜିନିଷ୍ ମାନ ମିଲୁଛେ, କୋବି, ବାଇଗଣ, ଟମାଟୋ ଆଉ ସବୁ ଫ୍ରେଶଟା ମିଲୁଛେ, ଭଲ୍ ଲାଗୁଛେ, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଯେତ୍କି ସବୁଦିନ ତୁନ ରାନ୍ଧୁଛୁଁ, ହେଲେ ଶୀତ ଦିନର୍ ତୁନ୍ ଶାଗ୍ ଯେନ୍ ପନିପରିବା ଫ୍ରେଶଟା ମିଲ୍ସି, ତୁନ୍ ଶାଗ୍ ଯେନ୍ ରାନ୍ଧିଥିବ, ଶୀତ ଦିନଟା ସବୁ ମାସର୍ନୁ ଭଲ୍ ଲାଗ୍ସି ନ ମତେ କେନ୍ତା ଯେ କାଣା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବାଇଗଣ ପୋଡ଼େଇ ଦେଇସି ଆର୍ ପଖାଲ ବି ହେଇଗଲାନ। ଆମେ ବାଇଗଣ ଫ୍ରିଜରେ ଥିଲା, ହେଥିର୍ଲାଗି ଟିକେ 10 ମିନିଟ୍ ରଖିଦେଲି ବାହାରେ ଆର୍ ଏବେ ପୁଡ଼ଉଛେ। ଆଉ ଆମର୍ ଇନେ ଜଣେ ଜଣେ କହେସନ୍ ମଗଶିର୍ ମାସେ ପୁଡ଼ାଟା ନାଇଁ ଖାନ୍ ବୋଲିକି, ହେଲେ ଆମର୍ ଘରେ ହେନ୍ତା କିଛି ନାଇଁ। ମା, ଆମର୍ ଘରେ ହେନ୍ତା କିଛି ନାଇଁ, ଆମେ ଖାଇସୁଁ ଏକା। ମାମାକେ ଗାଧି ଯା ବୋଲୁଛେଁ। ଇଆଡ଼େ ଭାତ ଟିକେ ଉଭେଇ ଯାଉଛି। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ସୋ ଫ୍ରେଣ୍ଡ, ବାଇଗଣ ପୋଡ଼ା ହେଇଗଲା ରେଡ଼ି ଆଜି ପଖାଳ ଭାତ ସାଙ୍ଗରେ। ଦେଖୁନ୍, ପଖାଳ ଭାତ ବି ଥଣ୍ଡା କରିଦେଇଛନ୍। ଆଉ ଇଆଡ଼େ ବାଇଗଣ ପୋଡ଼ା ବି ରେଡ଼ି ହେଇଗଲାନ। ମସ୍ତ ମସ୍ତ ବାଇଗଣ ପୋଡ଼ା ପଖାଳ ଭାତ ସାଙ୍ଗରେ। ଓଫ, ଗରମ ପଖାଳ ଏଇଟା। ବାସି ପଖାଳ ତ ଆମେ ନାଇଁ କରୁ, ଯେତ୍କି ଖାଇସୁଁ ହେତ୍କି ରାନ୍ଧସୁଁ। ଆଉ ଲିଆ ବଡ଼ି ଆଉ ଚାଉଳ ବଡ଼ି ଟିକେ ଭାଜି ଦେଇଛେଁ। ଲିଆ ବଡ଼ି ସେ ଖରା ମାସ, ସରି, ଶୀତ ମାସେ ଯେନ୍ ପକେଇଥିଲି, ସେ ଲିଆ ବଡ଼ି ଏକା ଏଇଟା। ସେତେବେଲେ ଭଲସେ ନି ଫୁଲୁଥିଲା, ଏବେ ବଢ଼ିଆ ଫୁଲୁଛେ। ଆଉ ଏଟା ଚାଉଳ ବଡ଼ି ବି ଶୀତ ମାସେ ପକେଇଥିଲି, ତାଟା ଟିକେ ଭାଜି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ବରି ପୁର୍ଗା ଟିକେ ଆରୁ ମୂଲା ଶାଗ ଟିକେ ଆମର ସାମ୍ନାର ମୋର୍ ବହଟେ ଦେଇଛନ୍। ଆମର ହେନ୍ତା ତୁନ୍ ଆନା ନିଆ ଚାଲୁଥିସି ସମସ୍ତ ଘରେ। ଇ ପଡ଼ାରେ ଯେନ୍ ଅଛୁଁ କେତେ ଜଣ, ସମସ୍ତେ ମିଶି ଏନ୍ତା ତୁନ୍ ଏକ୍ସଚେଞ୍ଜ ହେଇସି ଆମର୍। ହେଟା ସମସ୍ତଙ୍କର ଆଡ଼େ ହଉଥିବା, ଆମର୍ ବୋଲିକି ନାଇଁ, ସମସ୍ତଙ୍କର। ଆମର୍ ସାମ୍ନାର ବହଟେ ଏଟା ମାମାକେ ଡାକଲେ, ଆସ ନେଇ ଆସ ବୋଇଲେ, ମାମା ଯାଇଥିଲା, ଆନଲା, ହେଇଗଲା ତ ଆମର। ଆର୍ କାଇଁ ତୁନ୍ ରାନ୍ଧମୁ, ହେଇଗଲାନ। ପଖାଳ ଭାତରେ ସବୁ ରେଡ଼ି ହେଇଗଲାନ। ଆଉ ଲେମ୍ବୁ ମିର୍ଚା ଟିକେ ଖାଏମା। ଚାଲ, ପଖାଳ ଭାତ ଏନ୍ଜୟ କର୍ମା। ମାମା ଗାଧେଇ ଯାଇଛେ, ତାକେ କହୁଛେଁ ଖାଏମା ନ। ଟାଇମ୍ ବି ହେଇଗଲାନ 1:30। ଆମେ ଖାଇ ଖୁଆ ଯାଉ। ଚାଲ, ଆପଣମାନେ ବି ଆସୁନ୍ ଖାଇମେ। ମାମାକେ ଦେଖି ଦଉଛେଁ ମାମା କାଁ କରୁଛେ, ତାପରେ ଆମେ ଖାଇଯିମୁ। ପୁରା ଗରମ ଭାତ ଅଛେ, ଚଟ୍ କରୁଛେ ତାଲି। ଆଉ ଗରମ ଭାତ ହଉ କି ପଖାଲ ହଉ, ଗରମ ପଖାଲ ହଉ କି ବାସି ପଖାଳ ହଉ, ପିଆଜ, ଲେମ୍ବୁ, ମିର୍ଚା ଟିକେ ନାଇଁ ହେଲେ ନାଇଁ ହୁଏ, ନାଇଁ ଜମେ ପଖାଳ ଖିଆଟା। ପାଟିରୁ ପୁରା ଲାଳ ଗଡ଼ିଲାନ। ମାମା ଆର୍ ମୁଇଁ ଦୁଇ ଜଣ ମିଶିକି ପଖାଳ ଖାଉଛୁ ନା ମାମା?
ହୁଁ।
ଆମେ ଛୁଟି ଥିଲେ ସବୁବେଲେ ଏକା ସାଙ୍ଗରେ ଦୁଇ ମା ଝିଅ ଖାଇସୁଁ ସବୁବେଲେ, ଏନି ଟାଇମ୍।
ଆଜି ଛୁଟି ନଥିଲା, ଆଜି ସ୍କୁଲ ପଢ଼ା ଥିଲା।
ହଁ, ପଢ଼ା ଥିଲା ଯେ ତ ଜଲ୍ଦି ପଲାଇଲୁ, ଛୁଟି ସଟରଡେ ଥିଲା ଆଜି। ବହୁତ ଦିନ ପରେ ପଖାଳର ମଜା ନଉଛେ ଆଜି। ଆମେ ଦୁଇ ମା ଝିଅ, ହଜବେଣ୍ଡ ଥିଲେ ବି ତାଙ୍କ ଲାଗି ଦେଇଦେସି, ତାପରେ ଆମେ ଦୁଇ ମା ଝିଅ ଏକାସାରି ବସିକି ଖାଇସୁଁ ସବୁଦିନ। ଚାଲ, ଆମେ ଖାଇ ଖୁଆ ଦେଇସୁଁ, ପୁରା ପଖାଳଟା ଏନ୍ଜୟ କରସୁଁ। ଆରୁ ବାଇଗଣ ପୋଡ଼ା ବି ବହୁତ ଦିନୁ ନି ଖାଇବା, ମସ୍ତ ଲାଗୁଛେ ବାଇଗଣ ପୋଡ଼ା। ମାମା ଟିଭି ଦେଖି ଦେଖି ଖାଉଛେ। ଠିକ୍ ଅଛି ଫ୍ରେଣ୍ଡ, ଆମେ ଖାଇ ଖୁଆ ଦେସୁଁ। ଆର୍ ଆପଣମାନେ ବି ଖାଇଲେନ କି ନାଇଁ, ଜଲ୍ଦି ଯାଇକି ଖାଇ ଖୁଆ ନଉନ୍।